ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ହୋମମେଡ଼୍ କୁରକୁରେ ରେସିପି, ଯାହା ପିଲାମାନଙ୍କର ଅତି ପ୍ରିୟ। ଆଉ ଏବେ ତ ଆସିଯାଇଛି ଛୁଟିର ସମୟ, ପିଲାମାନେ ଘରେ ରହିବେ ଆଉ ସ୍ନାକ୍ସ ପାଇଁ ବାର ବାର ଜିଦି କରିବେ। ତେବେ ଘରେ ଥିବା ଜିନିଷରେ ମାତ୍ର ଗୋଟେ କପ୍ ଚାଉଳରେ ଆଜି ବନେଇବା ହୋମମେଡ଼୍ କୁରକୁରେ, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବା ସହିତ ହେଲ୍ଦି ମଧ୍ୟ ରହିବ ଏବଂ ତାକୁ ଟାଇଟ୍ କଣ୍ଟେନରରେ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ, ଯେତେବେଳେ ଇଚ୍ଛା ପିଲାମାନଙ୍କୁ ଦେଇପାରିବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିନେବା ଆମର କୁରକୁରେ ରେସିପି। ପ୍ରଥମେ ଏଠି କୁରକୁରେ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ର ଅରୁଆ ଚାଉଳ। ଏହି ଗୋଟେ କପ୍ ଚାଉଳରେ ଆଜି ବନେଇବା ବହୁତ ସାରା କୁରକୁରେ। ରେସିପିକୁ ଶେଷ ଯାଏ ନିଶ୍ଚୟ ଫଲୋ କରନ୍ତୁ ଆଉ ଆଶା କରୁଛି ରେସିପି ମଧ୍ୟ ବହୁତ ହି ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନେବେ। ଏବେ ଏହି ଚାଉଳକୁ ଭଲ ଭାବରେ ପାଣିରେ ଆମେ ପରିଷ୍କାର କରି ପ୍ରଥମେ ଧୋଇ ନେବା। ଧୋଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଏବେ ଚାଉଳକୁ ଆମେ ପ୍ରେସର କୁକର୍ରେ ଦେଇନେବା। ଏବେ ଦେଖନ୍ତୁ, ଏଠି ମୁଁ ସବୁତକ ଚାଉଳକୁ ପ୍ରେସର କୁକର୍ରେ ନେଇଯାଇଛି। ଏବେ ସେଥିରେ ଆମେ ପାଣି ଦେଇଦେବା। ଏବେ ଏଠି ଯେତିକି ଆମେ ଚାଉଳ ନେଇଛେ, ତାର ଦେଢ଼ ଗୁଣା ଅଧିକ ବା ଦେଢ଼ କପ୍ରେ ଏଠି ମୁଁ ପାଣି ଦେଇଦେଇଛି। ତ ପାଣି ଦେଇସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି ହାଫ୍ ଚାମଚ ପାଖାପାଖି ଲୁଣ ପକାଇ ନେବେ। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ପାଣି ମଧ୍ୟ ଦେଇସାରିଛି। ଏବେ ଆମେ ପ୍ରେସର କୁକର୍କୁ ବନ୍ଦ କରିକି 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା, ଯେପରି ଏଠି ଚାଉଳ ଆମର ଭଲ ଭାବରେ ସିଝି ହେଇଯିବ। ତ ଦେଖନ୍ତୁ, ଆମର ଏଠି ଅରୁଆ ଭାତ ଯେପରି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଠି ଆମର ଅରୁଆ ଭାତ ବିଲକୁଲ ପ୍ରସ୍ତୁତି ହେଇଯାଇଛି। ଏହି ପ୍ରୋସେସ୍ ନ କରି ବଳକା ଭାତରେ ମଧ୍ୟ ଏଠି ବନେଇ ପାରିବେ। ତ ଏବେ ଏହାକୁ ମୁଁ ଗୋଟେ ମିକ୍ସି ଜାର୍ରେ ନେଇଯାଇଛି ଏବଂ ଏଥିରେ ଅଳ୍ପ ପାଣି ଦେଇକି ୟାକୁ ପିସି ନେବି। ଦେଖନ୍ତୁ, ବିଲକୁଲ ଏଠି ମୁଁ ବେଟର୍ ବନେଇ ନେଇଛି। ଏଠି ଅତି ଚିକଣ କରି ବାଟିବେନି, ଟିକେ ଖଦଡ଼ ରଖିକି ୟାକୁ ବାଟି ନେବେ। ଏବେ ସେଥିରେ ମୁଁ ଦେଇଦେବି 2 ଚାମଚର ବେସନ ଏବଂ 2 ଚାମଚର କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚ ପାଉଡ଼ର। ଏବେ ଏହାକୁ ସବୁ ଦେଇସାରିଲା ପରେ ଏବେ ଏଥିରେ ମସଲା କିଛି ଆଡ଼୍ କରିବା। ମସଲା ପାଇଁ ଦେଇଛି 1 ଚାମଚର ଭଜା ଜିରା ପାଉଡ଼ର ଏବଂ ଦେଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଆମର ଲଙ୍କା ପାଉଡ଼ର। ଏଠି ଯେତେ ରାଗ ଖାଉଛନ୍ତି, ସେହି ଅନୁଯାୟୀ ଲଙ୍କା ପାଉଡ଼ର ମଧ୍ୟ ଦେଇପାରିବେ। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର 1 ଚାମଚର ଦେଇଛି। ଏବେ ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ଆମେ ୟାକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ଭାତ ସହିତ ମିଶାଇ ଆମେ ୟାକୁ ଭଲ ଭାବରେ କିଛି ସମୟ ପାଇଁ ଗୋଳେଇ ନେବା। ଏଠି ବେଟର୍ ଟିକେ ଷ୍ଟିକି ବନିବ ବା ଆମର ଚିପଚିପା ବନିବ, ତେଣୁ ୟାକୁ ଭଲ ଭାବରେ ହାତରେ ଆମେ ୟାକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ବେଟର୍ ଯଦି ଅଧିକ ଟାଣ ଲାଗେ, ଅଳ୍ପ ଟିକେ ଏଠି ପାଣି ଦେଇ ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ହାଫ୍ ଚାମଚ ଦେଇଛି ଖାଇବା ସୋଡ଼ା ବା ମିଠା ସୋଡ଼ା ବା ବେକିଂ ସୋଡ଼ା। ତ ଏଇ ସୋଡ଼ାକୁ ଦେଇକି ୟାକୁ ଆମେ ପୁଣି ଗୋଳେଇ ନେବା ଏବଂ ଏଠି ଦେବା ଆମେ ହାଫ୍ ଚାମଚର ଫୁଡ଼୍ କଲର୍, ଯେଉଁଟାକି ଆମର ମାର୍କେଟ ପରି କୁରକୁରେରେ କଲର୍ ଆସିବ। ତ ଏଠି ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ ଫୁଡ଼୍ କଲର୍କୁ। ଏଠି ମାର୍କେଟ ପରି ଆମର କୁରକୁରେ ବନେଇବା ପାଇଁ ଏଠି ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି। ଏବେ ଏସବୁ ଦେଇସାରିଲା ପରେ ହାତରେ ପୁଣି ଆମେ ଭଲ ଭାବରେ ଏଇ ବେଟର୍କୁ ଗୋଳେଇ ନେବା। ଦେଖନ୍ତୁ, ବେଟର୍ ଆମର କେତେ ବଢ଼ିଆ ସ୍ମୁଥ୍ ବନିଯାଇଛି। ଏପରି ଆମେ ଗୋଳେଇ ନେବା କିଛି ସମୟ ପାଇଁ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି। ଏବେ ଏଠି ମୁଁ ଗୋଟେ ପାଇପିଂ ବ୍ୟାଗ୍ ନେଇଛି କିମ୍ବା ଏଠି ଏହିପରି କିଛି ଅଏଲ୍ ବ୍ୟାଗ୍ ହେଉ କିମ୍ବା ଲୁଣ ବ୍ୟାଗ୍ ହେଉ, କିଛି ବି ନେଇପାରିବେ। ଏବେ ଏଥିରେ ଆମେ ଭରିଦେବା ଆମର ବନେଇ ରଖିଥିବା ଡୋକୁ। ଏଠି ମୁଁ ଦୁଇଟି ପ୍ରୋସେସ୍ରେ ଦେଖେଇବି, ଯେଉଁଟା ଇଜି ହେବ ଫଲୋ କରିପାରିବେ। ଏବେ ଦେଖନ୍ତୁ, ପାଇପିଂ ବ୍ୟାଗ୍ରେ ମୁଁ ପୂରେଇ ନେଇଛି ଏଠି ବେଟର୍କୁ। ଏହିପରି ଭାବରେ ଆମେ ରେଡ଼ି କରିବା, ତାପରେ ଆମେ କୁରକୁରେ ବନେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଠି ମୁଁ ପାଇପିଂ ବ୍ୟାଗ୍ ଆଉ ଆମର ଅଏଲ୍ ବ୍ୟାଗ୍କୁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ କଡ଼େଇରେ ତେଲ ଗରମ କରିନେବା। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ମୁଁ ଏଥିରେ ପାଇପିଂ ବ୍ୟାଗ୍ରେ ଦେଖନ୍ତୁ ଏହିପରି ଭାବରେ ବାହାର କରିବି। ଅଳ୍ପ ଅଳ୍ପ କରିକି ଏଠି ଆମେ ପକାଇବା ଆଉ ଗୋଟେ କଇଁଚି ସାହାଯ୍ୟରେ କାଟି ନେବା। ବହୁତ ହି ସହଜ ଭାବରେ ଏଠି ଆମର କୁରକୁରେ ବନିକି ରେଡ଼ି ହେବ। ଏବେ ଦେଖନ୍ତୁ, ମୁଁ ଅଏଲ୍ ବ୍ୟାଗ୍ରେ ମଧ୍ୟ ଦେଖାଉଛି। ଏହିପରି ବହୁତ ହି ସହଜ ଭାବରେ ମଧ୍ୟ ବନେଇ ପାରିବେ। ଉପର ପଟୁ ଚିପିଲେ ଏଠି ବାହାରିବ ଏବଂ ତଳୁ କଇଁଚିରେ କାଟି ନେବେ। ବିଲକୁଲ ଏହି ପ୍ରୋସେସ୍ରେ କରିବେ, ବହୁତ ହି ସହଜ ଭାବରେ ମଧ୍ୟ ହେଇପାରିବ। ଏବେ ଦେଖନ୍ତୁ, ଏହିପରି ଭାବରେ ଏଠି ମୁଁ କିଛି କୁରକୁରେକୁ ପ୍ରଥମେ ଫ୍ରାଏ କରିନେବି। ବହୁତ ହି ହେଲ୍ଦି କୁରକୁରେ, କାହିଁକିନା ଆମର ଏଠି ଚାଉଳ ଆଉ ବେସନରୁ ବନିଛି। ତେଣୁ ଘରେ ନିଶ୍ଚୟ ଭାବରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ ଆଉ ବହୁତ ହି ସମୟ ପର୍ଯ୍ୟନ୍ତ ଏହା କୁରକୁରା ରହିବ ବା କ୍ରିସ୍ପି ରହିବ, କାହିଁକିନା ଏଟା ଚାଉଳରେ ବନିଛି। ତେଣୁ ଘରେ ବନେଇକି ୟାକୁ କଣ୍ଟେନରରେ ରଖି ନିଅନ୍ତୁ, ଟାଇଟ୍ କଣ୍ଟେନରରେ, ତେବେ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ ହେଇ ରହିପାରିବ। ଯେତେବେଳେ ଇଚ୍ଛା ପିଲାମାନଙ୍କୁ ଦେଇପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ଏଠି ଆମେ ଚାଲନ୍ତୁ ସବୁତକ କୁରକୁରେକୁ ଏଠି ବନେଇ ନେବା।
ଏବେ ଦେଖନ୍ତୁ, ବହୁତ ହି ସହଜ ଭାବରେ ଆଉ ଫଟାଫଟ ଆମେ ବନେଇକି ଏଠି ରେଡ଼ି କରିନେବା। ତ ଚାଲନ୍ତୁ, ଏବେ ସବୁତକ କୁରକୁରେକୁ ଏପରି ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ହାଇ ଫ୍ଲେମ୍ରେ ମଧ୍ୟ ଫ୍ରାଏ କରିବେ, କାହିଁକିନା ଆମର କୁରକୁରେ ଅଧିକ କ୍ରିସ୍ପି ବନିବ। ତେଣୁ ଦେଖନ୍ତୁ, ଏଠି ଆମେ ଏହିପରି ଭାବରେ ଭଲ ଭାବରେ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବନିକି ଏଠି ରେଡ଼ି ହେଇଛି କୁରକୁରେ। ଏବେ ଚାଲନ୍ତୁ, ସବୁତକ କୁରକୁରେକୁ ଏଠି ମୁଁ ଛାଣି ନେଇଛି। ଏବେ ଆମେ ୟାକୁ ମସଲା ଦେଇକି ପ୍ରସ୍ତୁତି କରିବା। ଏଠି ମୁଁ ଗୋଟେ ଚାମଚ ପାଖାପାଖି ଚାଟ୍ ମସଲା ପାଉଡ଼ର ପକାଇଛି ଏବଂ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ ଏବଂ ଏଠି ଭଜା ଜିରା ପାଉଡ଼ର ମଧ୍ୟ ପକାଇଛି ଆଉ ଏବଂ ଏଠି କିଛି କଳା ଲୁଣ ପକାଇଛି, ଯେଉଁଟାକି ବିଟ୍ ଲୁଣ। ଏସବୁ ପକାଇ ନେଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲାଦାର ଲାଗିବ ଆଉ ଚଟପଟା ଲାଗିବ ଖାଇବାକୁ, ବିଲକୁଲ କୁରକୁରେ ପରିକା ଟେଷ୍ଟ ଆସିବ। ଏହିପରି ଘରେ ବନେଇ ନିଶ୍ଚିତ ଭାବରେ ପିଲାମାନଙ୍କୁ ଦିଅନ୍ତୁ ଏବଂ ଘରେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସ୍ନାକ୍ସ ଟାଇମ୍ରେ ମଧ୍ୟ ଖାଇପାରିବେ, ବହୁତ ହି ମଜାଦାର ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ବାଏ।